ଚତୁର୍ଦ୍ଦଶ ଲଗଆଉଟ୍ ଏଠି ଚାଲିଛି। ଆମେ ଆସିକି ପହଞ୍ଚିଛୁ ନୂଆ ବଜାର ଛକରେ। ଏଠି ଲୋକଙ୍କର ଯାତାୟାତ ଏଠି ଅଳ୍ପ ବହୁତ ଚାଲିଛି। ପୋଲିସ ମଧ୍ୟ ଏଠି ଆଲର୍ଟ ଅଛନ୍ତି, କୌଣସି ଅମାନିଆ ଲୋକ କିମ୍ବା ବାହାରିଆ ବୁଲୁଥିବା ଲୋକଙ୍କୁ ଧରିବା ପାଇଁ। ଏବଂ ଯାହା ଦେଖାଯାଏ, ଯେଉଁ ହିସାବରେ କରୋନା ରୋଗର ବ୍ୟାପିଛି ଏଠି କଟକ ସହର ଭିତରେ, ତାକୁ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରକାରର ସ୍ଥିତି ଅବଲମ୍ବନ କରିଛନ୍ତି, ତାଦ୍ୱାରା ଯଦିଓ କଟକବାସୀଙ୍କୁ କିଛି ମାତ୍ରାରେ ଦୁଃଖ ଦେଇଥାଏ, ତା ମଧ୍ୟ କଟକବାସୀକି ବଞ୍ଚେଇବାର ଇଏ ଏକ ମଧ୍ୟ ପ୍ରୟାସ। ତା ଦେହରେ କମିଶନରେଟ୍ ପୋଲିସର ଯେଉଁ ପ୍ରକାରର ନୀତି, ଏଠି ସମସ୍ତ ଗାଡ଼ିକି ଛଡ଼ା ହେଉନାହିଁ, କୌଣସି ଗାଡ଼ି ମଧ୍ୟ ବିନା ପରମିସନ୍ ବିନା ଏଠି ଯାଉନାହିଁ। ତାଦ୍ୱାରା ଦେଖାଯାଉଛି ନା କରୋନା ଆଗାମୀ ଦିନରେ ଯେଉଁ 14 ଦିନିଆ ଲଗଆଉଟ୍ ଅଛି, ତା ଦେହରେ ବୋଧେ କରୋନା ସଂକ୍ରମିତ ଯେଉଁ ଲୋକ ରୋଗ ତାହା ବୋଧେ କେତେକ ମାତ୍ରାରେ କମିବ ବୋଲି ଲୋକମାନେ ଆଶା କରୁଛନ୍ତି। କ୍ୟାମେରାମ୍ୟାନ୍ ତୁଫାନ ମହାନ୍ତିଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।